ନା କିଏ ନ ଦଉଛି ରାତି ପାଇବେ। ଆମେ ମୁଡ଼ିଆ ମାରିଲେ, ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ, ଚୋରି କରିବାକୁ ଯାଉଛି ମୁଁ, ହେ ଜଗନ୍ନାଥ ମୋତେ ସାହସ ଦେ। ଚୋରି କରିକି ଧନକୁ ରଖିବି କୋଉଠି, ସାହସ ଦେ। ଡକାୟତକୁ କେମିତି କଣ୍ଟ୍ରୋଲ କରିବି, ସାହସ ଦେ। ବନ୍ଧୁକ ସହିତ ବନ୍ଧୁକ ମୁନସ କରି ସମସ୍ତେ ଜଗନ୍ନାଥଙ୍କ ସାହାରା। ତେଣୁ ନିଜେ ନେଇଗଲେ ସାହାରା, କିଛି ଅସୁବିଧା
ସେ କହନ୍ତି ବିଜେପି ୟାକୁ ନେଇକି ଜନଜାଗରଣ କରିବା ଆଗକୁ।
କି ଜନ ଜାଗରଣ କରିବେ? ତାଙ୍କର କଣ ଅଛି ଜନ ଜାଗରଣ କରିବା? ଏଇଠି ବିଜେପିର ହେଡ୍ ନରେନ୍ଦ୍ର ମୋଦି ଆଦାନୀକି ପଇସା ଦେଇ ଲକ୍ଷ ହଜାର କୋଟି, 7 ଲକ୍ଷ ହଜାର କୋଟି ଲୋନ୍ ନେଇଛେ ଏଲ୍ଆଇସିରୁ, ଷ୍ଟେଟ୍ ବ୍ୟାଙ୍କ, ଅଲ୍ ବ୍ୟାଙ୍କରୁ। ବୁଡ଼ିଲାଣି, ଅବସ୍ଥା ଶୋଚନୀୟ। ତାକୁ ଜବାବ ଦିଅ, କେମିତି ଟଙ୍କା ଆଦାୟ ହେବ। ପ୍ରହସନ ଛାଡ଼, ଡ୍ରାମା ଛାଡ଼, ଏ ପୋଲିସ ଉପରେ ଦୋଷ ନଦି ଦେଇ ଖସିଯିବା ଛାଡ଼, କେମିତି ଟଙ୍କା ଆଦାୟ ହେବ ଆଦାନୀଠୁ ବ୍ୟବସ୍ଥା କର।
ମନ୍ତ୍ରୀ କହିଛନ୍ତି କେନ୍ଦ୍ରରେ ଆଇନ ଶୃଙ୍ଖଳା, ଏ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ଠିକ୍ ନାହିଁ।
ଖୁବ୍ ଓଡ଼ିଶାର ଆଇନ ଶୃଙ୍ଖଳା ଖୁବ୍ ଭଲ, କିଛି ଅସୁବିଧା ନାହିଁ। ମା ଭଉଣୀ ଧରି ଆମେ ଖୁସିରେ ଘରେ ରହିଛୁ, ଝିଅମାନେ ଖୁସିରେ ପଦାରେ ବୁଲୁଛନ୍ତି, ସବୁ ଚାଲିଛି। କାଁ ବା ଚୋରି ଡକାୟତ ସେମିତି ହୁଏ, ହେଉଛି, ହବ। ମନ୍ତ୍ରୀ ଯାହା କହିଛନ୍ତି କିଛି ଅଂଶରେ ସତ। କ୍ରାଇମ୍ ଇନକ୍ୱାରି ମୁଁ ତା ଫରେନ୍ ଜୁଡ଼ିସିଆଲ ହେଲା ପରେ।
ଆଜ୍ଞା, ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି
ନାଇଁ, ହେଇଛି ଖରାପ, କିଛି ଏଥିରେ କହିବାର ନାହିଁ। ଫେର ତାକୁ ସୁଧାରିବାର ନା। ଆଉ ଡେଲି ଚୋରି ଡକାୟତ ଭୁବନେଶ୍ୱରରେ ମର୍ଡର ହଉନି, ତାପରେ ସୁଧାରିବାର ନା। ଆଉ ସମସ୍ତେ ବାହାରିବାକୁ ପଡ଼ିବ, କ୍ରିମିନାଲକୁ କଣ୍ଟ୍ରୋଲ କରିବାକୁ ପଡ଼ିବ, ଯେଉଁମାନେ ମର୍ଡର ତାଙ୍କୁ ବାଟରେ ସଜାଡ଼ିବାକୁ ପଡ଼ିବ।
ଅରୁଣ ବୋଥ୍ରା ଆଗରୁ ପରୀ କେସ୍ ଦେଖୁଥିଲେ।
ଏ ବହୁତ ପରୀ କେସ୍ ଫରି ଏଇଭଳି ଉଡ଼ି ଚାଲିଗଲା, ସେମିତି ଏ କ୍ରାଇମ୍ କେସ୍ ଫାନ୍ କିରି ଚାଲିଯିବ କୁଆଡ଼େ।